ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ ଚାଲିଥିବା ଏକ୍ସପୋ ଓଡିଶା 2024ରେ ବିଭିନ୍ନ ବିଭାଗର ଶତାଧିକ ଷ୍ଟଲ୍ ଖୋଲାଯାଇଥିବା ବେଳେ ଦର୍ଶକଙ୍କ ପାଇଁ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଅଟୋ ଏକ୍ସପୋ। ଏଥିରେ ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳର ଦୁଇ ଚକିଆ ଓ ଚାରି ଚକିଆ ଯାନବାହନ ଡିଲର ନୂଆ ନୂଆ ଗାଡ଼ିର ପ୍ରଦର୍ଶନୀ ଲଗାଇଛନ୍ତି। ବିଶେଷ କରି Toyota, Hyundai, Tata Motors, Kia, Maruti Suzuki, Force ପ୍ରଭୃତି କାର୍ ସହ Hero, Honda, Yamaha, Royal Enfield, Yezdi, Jawa ପ୍ରଭୃତି କମ୍ପାନୀର ବାଇକ୍ ପ୍ରଦର୍ଶିତ ହେଉଛି। ମେଳାରେ ଦର୍ଶକମାନେ ମଧ୍ୟ ପାଖରୁ ସେହି ନାମୀ ଦାମୀ ଗାଡ଼ିଗୁଡ଼ିକୁ ପରଖୁଥିବା ଦେଖିବାକୁ ମିଳିଛି। ଯୁବବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଷ୍ଟାଇଲିଷ୍ଟ ବାଇକ୍, ମଧ୍ୟବିତ୍ତ ପରିବାରଙ୍କ ପାଇଁ କମ୍ ବଜେଟର କାର୍ ସହିତ ବିଳାସପୂର୍ଣ୍ଣ ଦାମୀ କାର୍ଗୁଡ଼ିକର ଫିଚର, ଲୁକ୍ ଓ ପ୍ରାଇସ୍ ବାବଦରେ ଦର୍ଶକମାନେ ପଚାରି ବୁଝୁଛନ୍ତି। ତେବେ ଏକ୍ସପୋ ଓଡ଼ିଶାରେ ପ୍ରିମିୟମ ବ୍ରାଣ୍ଡ ଭାବେ ଟୟୋଟା ଷ୍ଟଲ୍ ପ୍ରତି ଦର୍ଶକମାନେ ଅଧିକ ଆକର୍ଷିତ ହେଉଛନ୍ତି। ସାଧାରଣତଃ ଟୟୋଟା ଇନୋଭା ଓ ଫର୍ଚୁନର ଭଳି ଦାମୀ କାର୍ ଭାବେ ପରିଚୟ ପାଇଥିବା ବେଳେ କମ୍ପାନୀ ପକ୍ଷରୁ ବଜେଟ୍ କାର୍ ମଧ୍ୟ ବଜାରରେ ଉପଲବ୍ଧ କରାଯାଇଥିବା ଅଧିକୃତ ବିକ୍ରେତା ନୀଲମ ମୋଟର୍ସର ନିର୍ଦ୍ଦେଶକ ସିଦ୍ଧାର୍ଥ ସରାଓଗି ପ୍ରକାଶ କରିଛନ୍ତି। କାର୍ଗୁଡ଼ିକ ପ୍ରତି ଦର୍ଶକଙ୍କ ଆଗ୍ରହକୁ ଦେଖି ସମ୍ଭାବିତ ଗ୍ରାହକ ମିଳିବାରେ ଏହି ଏକ୍ସପୋ ବିଶେଷ ସହାୟକ ହୋଇପାରିଛି ବୋଲି ସେ ସୂଚନା ଦେଇଛନ୍ତି।
ଆଜ୍ଞା, ଟୟୋଟା କମ୍ପାନୀ ହେଲା ୱାର୍ଲଡର number one company in terms of selling and in terms of car. Toyota ଆଜ୍ଞା ଇଣ୍ଡିଆର ଏକମାତ୍ର କମ୍ପାନୀ ଯାହା ପ୍ରଡକ୍ଟ ରେଞ୍ଜ 7.5 ଲକ୍ଷରୁ ଆରମ୍ଭ ହେଇକି 2 କୋଟି, 2.5 କୋଟି ପର୍ଯ୍ୟନ୍ତ ଅଛି। ତ ଆଜି ମୁଁ ଏଇ ଏକ୍ସପୋରେ ସବୁ ଭେରାଇଟି ରେଞ୍ଜର ପ୍ରଡକ୍ଟ ଆଣିଛି। ଫାର୍ଷ୍ଟ ପ୍ରଡକ୍ଟ ହେଲା ଆମର ଗ୍ଲାଞ୍ଜା। ଗ୍ଲାଞ୍ଜା ଗୋଟେ ପ୍ରଡକ୍ଟ ଆଜ୍ଞା, ଯାହା ପ୍ରାଇସ୍ ରେଞ୍ଜ 7.5 lakh on ରୋଡ଼ରୁ ଆରମ୍ଭ ହେଇଯାଏ। ଆଉ ୟା ସହିତ ଆପଣ 3 ବର୍ଷ ୱାରେଣ୍ଟି ବି ପାଇବେ। ଆଉ ଏଇ ଗୋଟେ ଏମିତିଆ ଗାଡ଼ି ଯାହାର ମେଣ୍ଟେନାନ୍ସ ସବୁଠୁ କମ୍। ଆଉ ଆପଣ ଏଇ ଗାଡ଼ିଟା କେଉଁଠି ବି ନେଇକି ଯାଆନ୍ତୁ, ଆପଣଙ୍କୁ କେବେ କିଛି ପ୍ରକାର କିଛି ଅସୁବିଧା ଆସିବ ନାହିଁ। ସେକେଣ୍ଡ ପ୍ରଡକ୍ଟ ହେଲା ଆଜ୍ଞା ଆମର ଇନୋଭା କ୍ରିଷ୍ଟା। ଇନୋଭା କ୍ରିଷ୍ଟା ଆଜି 10 ବର୍ଷ ହେଲା ଚାଲିଛି ଗୋଟେ ପ୍ରଡକ୍ଟ, ଆମର ସବୁଠୁ ଫାଷ୍ଟ ସେଲିଂ ପ୍ରଡକ୍ଟ। ଆଉ ଆପଣ ଦେଖିବେ, ଏଇ ଗାଡ଼ିର ବି କିଛି କମ୍ପ୍ଲେନ୍ ନାହିଁ। ଆମ ପାଖରେ ଏମିତିଆ ବି କଷ୍ଟମର ଅଛନ୍ତି ଯେ 4-5 ବର୍ଷରେ ଆମର 2 ଲକ୍ଷ, 2.5 ଲକ୍ଷ କିଲୋମିଟର ଗାଡ଼ିକୁ ଆରାମସେ ରନ୍ କରିଛନ୍ତି, ବଟ୍ ତାଙ୍କୁ କିଛି ଅସୁବିଧା ଆସିଲାନି। ତ ଏଇଟା ଆମର ଅଛି କ୍ରିଷ୍ଟା। ଆଉ ୟାର ପ୍ରଡକ୍ଟ ରେଞ୍ଜ ଆପଣଙ୍କର 22 ଲକ୍ଷରୁ ଆରମ୍ଭ ହେଇକି ଅପ୍ ଟୁ 30 ଲକ୍ଷ ପର୍ଯ୍ୟନ୍ତ ଅଛି। ତାପରେ ଆଜ୍ଞା ଟୟୋଟା ଗୋଟେ ନୂଆ ଟେକ୍ନୋଲୋଜି ବି ଲଞ୍ଚ କରିଛି। ସେଇଟା ହେଲା ଆଜ୍ଞା ହାଇବ୍ରିଡ୍ ଟେକ୍ନୋଲୋଜି। ସେ ଗାଡ଼ିର ନାଁ ହେଲା ହାଇରାଇଡର। ଆଉ Toyota in the world only company ଯାହା ପାଖରେ ଏଇ ଟେକ୍ନୋଲୋଜି ଅଛି, ଆଉ ତା ପାଖରେ ହେଲା ପେଟେଣ୍ଟ ବି ଅଛି ଏଇ କମ୍ପାନୀର। ତ ତାର କ'ଣ ଫ୍ୟାସିଲିଟି? ଆପଣ ଯେବେ ଗାଡ଼ି ଚଲାଉଛନ୍ତି, ଯେ ବ୍ରେକ୍ ମାରୁଛନ୍ତି, ବ୍ରେକ୍ରେ ବହୁତ ଏନର୍ଜି ଲସ୍ ହେଇଯାଏ। ତ ଏଇ ଗାଡ଼ି ସେଇ ଏନର୍ଜିକୁ କନଜର୍ଭ କରି ସେ ବ୍ୟାଟେରୀକୁ ଚାର୍ଜ କରେ, ଆଉ କିଛି ସମୟ ପାଇଁ ସେଇ ବ୍ୟାଟେରୀରୁ ଗାଡ଼ି ଚାଲେ। ତ ତା ପାଇଁ ଆପଣ ମାଇଲେଜ ବହୁତ ଭଲ ପାଇବେ। ଟାଉନ୍ ଭିତରେ କାହିଁକି ବ୍ରେକ୍ ଟିକେ ଅଧିକା ୟୁଜ୍ ହୁଏ, ସେଥିପାଇଁ ମାଇଲେଜ ବି ଭଲ। ଆରାଉଣ୍ଡ ଆପଣଙ୍କର 25ରୁ 26 ମାଇଲେଜ ପାଇବେ ନିହାତି। ହାଇୱେ ଉପରେ ବ୍ରେକ୍ ଟିକେ କମ୍ ୟୁଜ୍ ହୁଏ, ମାଇଲେଜ ଘଟିକି ସେଇ 22-23 ହେଇଯିବ, କିନ୍ତୁ ତା ତଳେ ଯିବନି। ତ ସେଇ ଗାଡ଼ି ବି ଆଜି ଆମର ଅଛି ଡିସପ୍ଲେରେ। ତାପରେ ଆସିଲା ଆଜ୍ଞା ଆମର ଆଉ ଗୋଟେ ରେଞ୍ଜ ହେଲା ଏସ୍ୟୁଭି ରେଞ୍ଜ। ଏସ୍ୟୁଭି ରେଞ୍ଜରେ ଆସିବ ଆଜ୍ଞା ହାଇଲକ୍ସ ଆଉ ଫର୍ଚୁନର। ସେଇଟା ହେଲା ଆଜ୍ଞା go anywhere car, extremely capable, ଆଉ ତାର ମେଣ୍ଟେନାନ୍ସ ସବୁଠୁ କମ୍। ଇନଫ୍ୟାକ୍ଟ ସବୁ ଗାଡ଼ିର ମେଣ୍ଟେନାନ୍ସ ସବୁଠୁ କମ୍। ଯଦି ଆପଣ କମ୍ପେୟାର କରିବେ ଅନ୍ୟ କମ୍ପାନୀ ସହିତ, ଆମ ସର୍ଭିସ୍ କଷ୍ଟ ଆଇଦର ସେମ୍ ଆସିବ, ନହେଲେ କମ୍ ଆସିବ, ଅଧିକା ଆସିବନି। ତ ହାଇଲକ୍ସ ବି ଅଛି ଆଜ୍ଞା। ଆଉ ସେ ଏରକମ ଗାଡ଼ି ଯେ ଆପଣ ତାକୁ ପାହାଡ଼ ଉପରେ ବି ନେଇକି ଯାଆନ୍ତୁ, ମାଇନିଂ ଏରିଆରେ ନେଇକି ଯାଆନ୍ତୁ, ଆପଣଙ୍କ ଯେମିତି ବ୍ୟବସାୟ ଅଛି ସେମିତି ୟୁଜ୍ କରନ୍ତୁ, go anywhere car, rough and tough car. ଆଉ ସେ ଏମିତିଆ ଗାଡ଼ି ଅଛି ଯେ ଆପଣ ଯଦି 8 ଲକ୍ଷ, 9 ଲକ୍ଷ କିଲୋମିଟର ବି ଚଲେଇଦେବେ, ଇଞ୍ଜିନ୍ କେବେ ବି କାମ ମାଗିବନି। ବ୍ରେକ୍ ପ୍ୟାଡ୍, ଇଞ୍ଜିନ୍ ଅଏଲ୍ ଛାଡ଼ିକି ଆପଣଙ୍କୁ କିଛି ଆଉ ଖର୍ଚ୍ଚ ବି ଆସିବନି। ତ ସବୁଠୁ କମ୍ ମେଣ୍ଟେନାନ୍ସ ବାଲା ଗାଡ଼ି ଅଛି ସେଇଟା। ଯିଏ ବି ଆଜ୍ଞା ଆଜି ଯଦି ଚାକିରି କରୁଛି, ନହେଲେ ଇଏ କରୁଛି, ବିଜନେସ୍ କରୁଛି, ସବୁଙ୍କ ଇଚ୍ଛା ଥିଲା ଯେ ଗୋଟେ ଟୟୋଟା ଗାଡ଼ି କିଣିବା। ବଟ୍ ଯାହା ବି ଭୁବନେଶ୍ୱର ଆଜି ଆଜ୍ଞା 2.5-3 ଘଣ୍ଟା ଲାଗୁଛି ଯିବା ପାଇଁ। ତ ଆମେ ଏଇଠି ସୋରୁମ୍ ସେଥିପାଇଁ ଖୋଲିଲୁ ଯେ ଆମେ ଲୋକମାନଙ୍କୁ ସର୍ଭିସ୍ ଦେଇପାରିବୁ, ଭଲ ସର୍ଭିସ୍ ଦେଇପାରିବୁ ଆଉ ବହୁତ କମ୍ରେ ସର୍ଭିସ୍ ଦେଇପାରିବୁ। ଆଉ ଆମର ଏଇଠି ସର୍ଭିସ୍ ସେଣ୍ଟର ଆଉ ସୋରୁମ୍ ଖୋଲିବା ପରେ ବହୁତ କଷ୍ଟମର ଆମକୁ ଚାନ୍ସ ଦେଇଛନ୍ତି, ଆଉ ବହୁତ କଷ୍ଟମର ବହୁତ ଖୁସି ବି ଅଛନ୍ତି। ଆମର ଜଣେ କଷ୍ଟମର ଅଛନ୍ତି ଯେ ସବୁଠୁ ଫାଷ୍ଟ ଗାଡ଼ି କିଣିଥିଲେ, ସେଇ ହାଇରାଇଡର କିଣିଥିଲେ। ତାକୁ ନେଇକି ସେ ଆଜ୍ଞା କାଶ୍ମୀରରୁ ନେଇକି ସବୁ ଜାଗା ବୁଲିଛନ୍ତି, ଆଉ ତାଙ୍କ ଗାଡ଼ି କେବେ ବି 25ରୁ କମ୍ ମାଇଲେଜ ଦେଇନି। ତ ସେଥିପାଇଁ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ହିଁ ଆମର ମୋଟିଭ୍। ପ୍ଲସ୍ ବାଲେଶ୍ୱରରେ ବି ଆଜ୍ଞା ସବୁ ଟାଇପ୍ର ଲୋକ ଅଛନ୍ତି। ଗୋଟେ ବଡ଼ ବିଜନେସମ୍ୟାନ୍ରୁ ନେଇକି ଗୋଟେ ଛୋଟ ବିଜନେସମ୍ୟାନ୍ ବି ଏଇଠି ଅଛି, ମନ୍ତ୍ରୀ ଲେଭେଲରୁ ବି ଲୋକ ଅଛନ୍ତି। ତ ଆମେ ସବୁକୁ କେଟର କରୁ। 7.5 ଲକ୍ଷ ଟଙ୍କାରୁ ମାତ୍ର ଆମର ଇଏ ଆରମ୍ଭ ହେଉଛି ପ୍ରାଇସ୍ ରେଞ୍ଜ। ତାକୁ ନେଇକି ଅନୱାର୍ଡସ୍ ଆଣ୍ଡ ଅପୱାର୍ଡସ୍ 2.5 କୋଟି ପର୍ଯ୍ୟନ୍ତ ଅଛି।
ତ ସେଇଟା ହେଲା ସବୁଠୁ plus point. First of all ଆଜ୍ଞା, ମୁଁ ଏକ୍ସପୋ ଅର୍ଗାନାଇଜିଂ ଟିମ୍କୁ ବହୁତ ବଡ଼ କହିବି ଧନ୍ୟବାଦ, ଏତେ ଭଲ ଆମକୁ ପ୍ଲାଟଫର୍ମ ଦେଲେ ଆଉ ରେସ୍ପନ୍ସ ବି ଆଜ୍ଞା, ଏନକ୍ୱାରି ବି ବହୁତ ଭଲ ଆସୁଛି। ପ୍ଲସ୍ ଆପଣମାନଙ୍କୁ ବି ବହୁତ ବହୁତ thank you. ଆପଣ ମୁଁ ଦେଖୁଛି 3 ଦିନରୁ ଲାଗୁଛନ୍ତି ଆଉ ଆମ ପ୍ରଡ଼କ୍ଟକୁ ଯେମିତି ସବୁ ଲୋକ ଦେଖିପାରିବେ ଟିଭିରେ, ତା ହେଲ୍ପ କଲେ, ବହୁତ ବହୁତ thank you. ତ ଏଇଟା ଗୋଟେ ମାନେ ବହୁତ ଇଏ ପ୍ଲାଟଫର୍ମ, ଭଲ ପ୍ଲାଟଫର୍ମ। ଆଉ ଅଧିକା ଲୋକ ଜାଣିନଥିଲେ ଯେ ଟୟୋଟା ସୋରୁମ୍ ବାଲେଶ୍ୱରରେ ଓପନ୍ ଅଛି। ତ ଆପଣମାନଙ୍କ ଦ୍ୱାରା ପ୍ଲସ୍ ଏକ୍ସପୋ ଦ୍ୱାରା ଏବେ ଆହୁରି ଲୋକ ଜାଣିବେ ଆଉ ଆମର ବିଜନେସ୍ ହେବ, ପ୍ଲସ୍ ମୁଁ ବି ତାଙ୍କୁ ଭଲସେ କେଟର କରିପାରିବି।
ସେହିପରି ପ୍ରିମିୟର ମୋଟର୍ସ ପକ୍ଷରୁ ଖୋଲାଯାଇଥିବା ଷ୍ଟଲରେ ଦର୍ଶକଙ୍କ ବେଶ୍ ଭିଡ଼ ଲାଗୁଛି। ଏଠାରେ ଟାଟା ମୋଟର୍ସର ଉଭୟ ବଜେଟ୍ ଓ ପ୍ରିମିୟମ କାର୍ ସହିତ ପ୍ରଥମ ଥର ପାଇଁ ବ୍ୟାଟେରୀ ଚାଳିତ ଇଭି ମଧ୍ୟ ପ୍ରଦର୍ଶିତ ହୋଇଛି। ଏହି ମେଳା ମାଧ୍ୟମରେ ଗୋଟିଏ ସ୍ଥାନରେ ଗ୍ରାହକଙ୍କୁ ପସନ୍ଦଯୋଗ୍ୟ ସମସ୍ତ କାର୍ ଦେଖିବାର ସୁଯୋଗ ମିଳିପାରିଛି ବୋଲି ପ୍ରିମିୟମ ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ଶିବୁ ପୋଦାର କହିଛନ୍ତି। ଏହିଭଳି ଏକ୍ସପୋ ଆୟୋଜନ ପାଇଁ ବିସିଆଇସିର ଉଦ୍ୟମ ବେଶ୍ ପ୍ରଶଂସନୀୟ ହୋଇଥିବା ବେଳେ ଏହା କାର୍ ବ୍ୟବସାୟୀକୁ ଅଧିକ ତ୍ୱରାନ୍ୱିତ କରିବ ବୋଲି ଶ୍ରୀ ପୋଦାର ଆଶା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମର ଏକ୍ସପୋରେ ପ୍ରତିବର୍ଷ ଆମେ ପାର୍ଟିସିପେଟ୍ କରୁ। ଏଇ ବର୍ଷ ବି ଭଲ ଭଲ ଗାଡ଼ି ଗୁଡ଼ା ଆସିଛି। ନୂଆ କ୍ରେଟା ଆସିଛି, ସେଟାକୁ ଆମେ ଏକ୍ଜିବିଟ୍ କରୁଛୁ। ଏକ୍ସେର ଆସିଛି, ସେଟା କରାହେଉଛି। ୟା ସାଙ୍ଗରେ ଆମର ଟାଟାର ବି ସୋରୁମ୍ ଅଛି, ଯେଉଁଟାକି ଟାଟାର ହେରିୟର, ବିଭିନ୍ନ ଟାଇପ୍ର ଇଲେକ୍ଟ୍ରିକ୍ ଭେହିକିଲ୍ ଗୁଡ଼ା ସବୁ ନେଇକି ଆସିଛୁ ଆମେ। ଗାଡ଼ି ଆଜ୍ଞା ଦେଖନ୍ତୁ, 7 ଲକ୍ଷ ଠାରୁ ନେଇକି 24 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋର ଏଠି ଗାଡ଼ି ଅଛି। ଖାଲି ମାଇଲେଜଟା କ୍ରାଇଟେରିଆ ନୁହେଁ, ମାଇଲେଜ ସାଙ୍ଗରେ ଆମ କମ୍ପାନୀ ଦେଖୁଛି କଷ୍ଟମରର ସେଫ୍ଟି, ଯେଉଁଟାକି ସେଫ୍ଟି ଉପରେ ଆମେ ବେଶୀ ଗୁରୁତ୍ୱ ଦିଏ। ହୁଣ୍ଡାଇରେ ସବୁ ଗାଡ଼ିର ଅଛି ଆଜ୍ଞା। ଆପଣ ନିଓସ୍ ଠାରୁ ନେଇକି କ୍ରେଟା ବି ନୂଆ ଫେସ୍ ଲିଫ୍ଟ ଆସିଛି, ସେଟା ବହୁତ ବେଶୀ ଭଲ ଡିମାଣ୍ଡ ଆସିଛି ଆଜ୍ଞା। ଭେହିକିଲ୍ ଯେଉଁଟା ଅଛି ଟାଟା କମ୍ପାନୀର, ଆମ ଟିଆଗୋଟା 10 ଲକ୍ଷ ଟଙ୍କାରୁ ଷ୍ଟାର୍ଟ ହେଇକି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ପ୍ଲସ୍ ନେକ୍ସନ୍ ଅଛି, ଯେଉଁଟାକି ବହୁତ ଭଲ ଡିମାଣ୍ଡଟା ରହୁଛି। ମୁଁ ତ ଦେଖନ୍ତୁ ଆଜ୍ଞା, ମୁଁ ତ ନିଜେ ଗୋଟେ ଟ୍ରେଡ୍ ସେକ୍ରେଟାରୀ ଅଛି ଏଠି ଏକ୍ସପୋର। ତଥାପି ଆମେ ଏଜ୍ ଏ ବିଜନେସ୍ ଏଣ୍ଟରପ୍ରିନିୟର ହିସାବରେ ଆମେ କହୁଛୁ କି ଏଇ ଟାଇପ୍ର ପ୍ଲାଟଫର୍ମଟା ମିଳିଲେ ଗୋଟେ ନିଜର ସୋକେସ୍ଟା ଗୋଟେ ଭଲ ପ୍ଲାଟଫର୍ମ ଅଛି, ଯେଉଁଟାକି ଆମେ ଦେଖିପାରୁଛୁ ଲୋକମାନଙ୍କୁ। ଆଣ୍ଡ ଆଜି ଦେଖନ୍ତୁ, ଭିଡ଼ଟା ଦେଖନ୍ତୁ, କେଉଁ ଟାଇପ୍ର ଭିଡ଼ ଅଛି, କେଉଁ ଟାଇପ୍ର ରେସ୍ପନ୍ସ, ଇଭେନ୍ ଆମ ଷ୍ଟଲ୍ରେ କେତେ ଭଲ ଭିଡ଼ ଅଛି ଆମର ଆଜ୍ଞା। ଦେଖନ୍ତୁ, କଷ୍ଟମରକୁ ଫର୍ଷ୍ଟ ପ୍ରାୟୋରିଟି ହେଉଛି ଆମର ସେଲ୍ସ ଠାରୁ ବେଟର ସର୍ଭିସ୍ ଉପରେ। ଜିରୋ କମ୍ପ୍ଲେନ୍ରେ ଆମେ ଚାଲୁଛୁ କଣ୍ଟିନ୍ୟୁସ୍। ଆମର 6 ମାସ ହେଲାନି, ଜିରୋ କମ୍ପ୍ଲେନ୍ ଅଛି ଆମ ସୋରୁମ୍ରେ। ତ ସେଇଟା ଆମର ଫର୍ଷ୍ଟ ପ୍ରାୟୋରିଟି ରହୁଛି, କଷ୍ଟମର ଯେଉଁ ଗାଡ଼ି ମାନେ ନେଇଛନ୍ତି ସେମାନେ କେମିତି ଭଲ ସର୍ଭିସଟା ପାଇବେ। ଆମେ ଦେଖନ୍ତୁ ଆଜ୍ଞା, ବାଲେଶ୍ୱର ଆସି ବାଲେଶ୍ୱର ଯେତିକି କଷ୍ଟମର ଆମର ଅଛନ୍ତି, ବାଲେଶ୍ୱର, ଭଦ୍ରକ ଆଣ୍ଡ ବାରିପଦା କଷ୍ଟମର, ଆମର ତିନିଟା ଜାଗାରେ ଆମର ସୋରୁମ୍ ଅଛି। ଆମେ କଷ୍ଟମରକୁ କହୁଛି, ଆପଣ ଆସନ୍ତୁ, ନିଜେ ଗାଡ଼ି ଦେଖନ୍ତୁ, ଆମର ସର୍ଭିସଟା ଦେଖନ୍ତୁ, ଆମ ସୋରୁମ୍ରେ ଭିଜିଟ୍ କରନ୍ତୁ, ଗାଡ଼ିର କ୍ୱାଲିଟି ଦେଖନ୍ତୁ। ସବୁ ଆମେ ଟ୍ରେଣ୍ଡ ମେକାନିକକୁ ନେଇକି କାମଟା କରୁଛୁ।
କେବଳ କାର୍ ନୁହେଁ, ଦୁଇଚକିଆ ଯାନର ପ୍ରଦର୍ଶନୀ ମଧ୍ୟ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଥିବା ଲକ୍ଷ୍ୟ କରାଯାଇଛି। ବାଲେଶ୍ୱରରେ ଶିଳ୍ପ ଓ ବାଣିଜ୍ୟର ଅଭିବୃଦ୍ଧି ପାଇଁ ଆୟୋଜିତ ହୋଇଥିବା ଏହି ଏକ୍ସପୋ ଦ୍ୱାରା ଅଟୋମୋବାଇଲ କ୍ଷେତ୍ରରେ ବ୍ୟବସାୟ ବୃଦ୍ଧି ହେବ ବୋଲି ଆୟୋଜକମାନେ ଆଶା ପ୍ରକାଶ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତା ରବିବାର 4/2/2024 ତାରିଖରେ ଶ୍ରୀଜଗନ୍ନାଥ ଆବାସିକ ସ୍କୁଲ ଏବଂ ଉଚ୍ଚ ଆବାସିକ ସ୍କୁଲ ପ୍ରାଙ୍ଗଣ ଭିତରେ ସାଇନ୍ସ ଅଲିମ୍ପିଆଡ଼ର ଜୋନାଲ ଲେବୁଲ ଏକ୍ଜାମ୍ ଅନୁଷ୍ଠିତ ହେବ। ତେଣୁ ସମସ୍ତ ପରୀକ୍ଷାର୍ଥୀ, ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ଅନୁରୋଧ, ଶ୍ରୀଜଗନ୍ନାଥ ଆବାସିକ ବିଦ୍ୟାଳୟ ତରଫରୁ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ଜଳୀୟ ପାନ କତୁରୁ ଆରମ୍ଭ କରିକି ଆପଣଙ୍କ ଟେଣ୍ଟ ମରାଯାଇଛି। ଆପଣ ପିଲାମାନେ, ଅଭିଭାବକମାନେ ମଧ୍ୟ ସେ ଟେଣ୍ଟ ଭିତରେ ବସିପାରିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ସୁଚାରୁ ରୂପେ ପରୀକ୍ଷା ଦେଇ ଆପଣମାନେ ଘରକୁ ଫେରିବେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ସୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।